ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆଗାମୀ ଦିନରେ ଦେବଦୀପାବଳି ରହୁଛି। ତାର ଠିକ୍ 2 ଦିନ ପୂର୍ବରୁ 18 ଅକ୍ଟୋବରକୁ ଗୁରୁଙ୍କର ମହାପରିବର୍ତ୍ତନ ଘଟୁଛି। ଆମ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚିତ ଭାବରେ ପକାଇବ। ଗ୍ରହ ଗୋଚରରେ, ଗ୍ରହ ଚଳନରେ ମଧ୍ୟ ବୁଧଙ୍କର ଚଳନ ମଧ୍ୟ ଘଟୁଛି, ଯାହାକୁ ବୁଧ ରାଜାଦିତ୍ୟ ଯୋଗ କୁହାଯାଏ। ତେଣୁ ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଦୁର୍ଲଭ ସଂଯୋଗ ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ରହମାନଙ୍କ ଚଳନରେ ଘଟିଥାଏ। ସେ ଆମ ଜୀବନରେ ଭଲ ହେଉ କିମ୍ବା ଖରାପ ହେଉ, କିଛି ନା କିଛି ତ ଦେଖିବାକୁ ମିଳିଥାଏ। ଖାସ୍ କରିକି ପର୍ବପର୍ବାଣୀ ମାନଙ୍କରେ ଆମ ଜୀବନରେ କିଛି ନା କିଛି ସ୍ୱାସ୍ଥ୍ୟ ଉପରେ ହେଉ, ଶିକ୍ଷାର ମାନ ହେଉ, ଆମର ଲାଇଫ୍ ପାର୍ଟନର କେମିତି ଆମ ସାଙ୍ଗରେ ବ୍ୟବହାର କରୁଛନ୍ତି, ପାରିବାରିକ ସମସ୍ୟା କିପରି ରହୁଛି, ଆମର ପଢ଼ା ପ୍ରତି କେମିତି ବ୍ୟବହାର ରହୁଛି, ପଢ଼ା କେମିତି ଘଟୁଛି ଏବଂ ଆମର ଉଚ୍ଚ ଶିକ୍ଷା ପ୍ରାପ୍ତି ହେଉଛି କି ନାହିଁ ଏବଂ ଯେଉଁମାନେ ଫରେନ୍ରେ ଅଛନ୍ତି, NRI ଅଛନ୍ତି ଖାସ୍ କରିକି, ତାଙ୍କର କେମିତି କ'ଣ ଯୋଗ ଗ୍ରୋଥ୍ ଘଟୁଛି, ବିଜନେସ୍ରେ କେମିତି କାରକ ଗ୍ରହ ଘଟୁଛି, ସବୁ କିଛି ଆଜ୍ଞା ନିର୍ଭର କରେ ଆମର ଗ୍ରହ ଗୋଚରରେ। ଗ୍ରହମାନେ ଚଳନ କରିଥାନ୍ତି। ଗ୍ରହମାନଙ୍କର ଚଳନର ପ୍ରଭାବ ଆମ ଜୀବନ ପ୍ରତି ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। ସେ ଭଲ ଫଳ ହେଉ କିମ୍ବା ଖରାପ ଫଳ ହେଉ, କିନ୍ତୁ ପ୍ରାପ୍ତ ତ ନିଶ୍ଚିତ ଭାବରେ ହୋଇଥାଏ। ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ନିଶ୍ଚିତ ଭାବରେ ରହିଥାଏ ଧନତେରସରେ। ତେଣୁ ଭିଡ଼ିଓଟି ଆଗକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଦେଖିବା କି ଗୁରୁ ଆମର କେଉଁ ଗୃହରେ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ଦୃଷ୍ଟି କେଉଁଠିକି ପଡ଼ୁଛି। ସପ୍ତମ ଗୃହରେ ଏଣ୍ଟ୍ରି କରୁଛନ୍ତି ଗୁରୁ ବୃହସ୍ପତି ଆପଣଙ୍କ ରାଶିରେ। ସେ ପୁଣି ଲାଭ ମଧ୍ୟ ଦେଖାଯାଉଛି। ଲାଭ ସ୍ଥାନକୁ ଦେଖିବେ, କାହିଁକି ନା ଗୁରୁଙ୍କର ଦୃଷ୍ଟି 11th ହାଉସ୍କୁ ରହୁଛି, ପ୍ରଥମ ଗୃହକୁ ରହୁଛି, ତୃତୀୟ ଗୃହକୁ ମଧ୍ୟ ରହୁଛି। ତିନୋଟି ଗୃହକୁ ନଜର ରହୁଛି, ଏକାଦଶ ସ୍ଥାନକୁ, ପ୍ରଥମ ଗୃହକୁ ଏବଂ ତୃତୀୟ ଗୃହକୁ। ସପ୍ତମ ଗୃହ ହୋଇଥାଏ, ଆମେ ସମସ୍ତେ ଜାଣିଛେ, ବିବାହର ହୋଇଥାଏ, ପାର୍ଟନରସିପ୍ର ହୋଇଥାଏ ଏବଂ ବୈବାହିକ ଜୀବନର ମଧ୍ୟ ହୋଇଥାଏ, ଡେଲି ଇନକମ୍ର ହୋଇଥାଏ, ସୁଖ ସୁବିଧାର ମଧ୍ୟ ହୋଇଥାଏ। ଗୁରୁ ହେଉଛନ୍ତି କ'ଣ? ଗୁରୁ କ'ଣ ଆପଣ ଜାଣି ନିଅନ୍ତୁ। ଗୁରୁ ବୃହସ୍ପତି ହେଉଛନ୍ତି ଧର୍ମର କାରକ, ଜ୍ଞାନର କାରକ, ନିଜ ଭିତରେ ଗୋଟେ ପରିପକ୍ୱତା ଆଣିଥାନ୍ତି, ରେସ୍ପନ୍ସିବିଲିଟି ସହ ଆସିଥାନ୍ତି, ଏ ବହୁତ କିଛି ଶିଖେଇଥାନ୍ତି ଆମ ଜୀବନରେ। ବୃହସ୍ପତି ସପ୍ତମରେ ଅଛନ୍ତି ମାନେ ଯଦି ଆପଣଙ୍କର ପୂର୍ବରୁ, ଆପଣ କମେଣ୍ଟ କରି କହିବେ, ଯଦି ପୂର୍ବରୁ ବୈବାହିକ ଜୀବନରେ କିଛି ବି ସମସ୍ୟା ଥିଲା, ସ୍ୱାମୀ ସ୍ତ୍ରୀଙ୍କ ଯେଉଁ ସମ୍ପର୍କ ଯଦି କିଛି ବିଗିଡ଼ିକି ଥିଲା, କୌଣସି ଯୁକ୍ତିତର୍କ ଚାଲୁଥିଲା ନିଜ ନିଜ ଭିତରେ, ସେ ସବୁ ପ୍ରକାର ସମସ୍ୟା ଆଗକୁ ସୁଧାରିବ ନିଶ୍ଚୟ। ଏ 46 ଦିନ ଆପଣ ପାଇଁ ବହୁତ ବେଟର ସମୟ ଆସୁଛି। ଏବଂ ଯେଉଁମାନେ ଖାସ୍ କରିକି ସିଙ୍ଗିଲ୍ ଅଛନ୍ତି, ଆପଣ ପାଇଁ ବିବାହ ପ୍ରସ୍ତାବ ଆସୁଛି କିନ୍ତୁ ଭାଙ୍ଗି ଯାଉଛି, ପ୍ରସ୍ତାବ ଆସୁଛି ତ ଫାଇନାଲ ପର୍ଯ୍ୟନ୍ତ ଯାଇପାରୁନି କଥା, ଏମିତି ବି ଆପଣଙ୍କ ଜୀବନରେ ହେଉଛି ଯଦି, ଏ 46 ଦିନ ଭିତରେ ଆପଣ ଲେଖିକି ରଖନ୍ତୁ, ପ୍ରସ୍ତାବ ଆସିବ ଏବଂ ଫାଇନାଲ ମଧ୍ୟ 90% ଚାନ୍ସେସ୍ ରହୁଛି। ଗ୍ରହ ଗୋଚର ତ ପୁରା ସପୋର୍ଟ ରହୁଛି, ବାକି ରହୁଛି କୁଣ୍ଡଳୀ ବି ଆପଣଙ୍କ 50% ସାଥ ଦେବା ଦରକାର। ବୃହସ୍ପତି ପ୍ରଥମ ଗୃହକୁ ଦେଖୁଛନ୍ତି ମାନେ ପ୍ରଥମ ଗୃହକୁ ଦେଖିଲେ ଡେଲି ଇନକମ୍ର ଫାଇଦା ଦେବ। ଏକାଦଶ ଗୃହକୁ ଦେଖୁଛନ୍ତି ମାନେ ଆପଣଙ୍କର ଲାଭ ଦେବ, ପ୍ରଫିଟ୍ ଦେବ। ଆପଣ ଯଦି କିଛି ସ୍ୱପ୍ନ ଭାବିଛନ୍ତି, କିଛି କରିବା ପାଇଁ ଭାବୁଥିଲେ, ସେ ଫ୍ୟାମିଲି ପାଇଁ ହେଉ, କୌଣସି ୱାର୍କ ପ୍ଲେସ୍ର ହେଉ, ଆପଣ ଯଦି କର୍ମରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡିଜାୟାର ହେଉ, ଆପଣଙ୍କ ଡ୍ରିମ୍ ହେଉ, କୌଣସି କ୍ରୟ କରିବା ପାଇଁ ଚାହୁଁଥିଲେ, ସେ ମଧ୍ୟ ପୂରଣ ହେବାର ଚାନ୍ସେସ୍ ଅଧିକ ଦେଖାଯାଉଛି। ଯଦି ମୁଁ କହିବି, ଯଦି କିଛି କ୍ୟାରିୟରରେ ଆପଣ ପ୍ରମୋସନ୍ ଚାହୁଁଥିଲେ, ସେ ମଧ୍ୟ ହେବ। କ୍ୟାରିୟରରେ ଗ୍ରୋ ଦେଖାଯାଉଛି, ପ୍ରମୋସନ୍ ଦେଖାଯାଉଛି। କେବଳ ଏକାଦଶକୁ ଦେଖୁନାହାନ୍ତି, ପ୍ରଥମକୁ ମଧ୍ୟ ଦେଖୁଛନ୍ତି। ଯଦି ପୂର୍ବରୁ କାମରେ ଆପଣଙ୍କର ପ୍ରେଜେଣ୍ଟେସନ୍ ଖରାପ ଥିଲା, କୌଣସି ପ୍ରକାର କନଫିଡେନ୍ସରେ କମ୍ ଥିଲା, ଖାସ୍ କରିକି ମାନେ ଦାୟିତ୍ୱ ନେଉନଥିଲେ, ଦାୟିତ୍ୱକୁ ଡରୁଥିଲେ, ଭାଗୁଥିଲେ, ଆପଣଙ୍କର ଲେଜିନେସ୍ ଥିଲା, କନଫିଡେନ୍ସ ଲେବୁଲ୍ ଏ ସମୟରେ ବଢ଼ିବ। ନିଜ ଉପରେ ଗୋଟେ ଭରସା ଆସିବ କି ମୁଁ କରିପାରିବି, ଯେକୌଣସି କାମକୁ ମୁଁ ହ୍ୟାଣ୍ଡେଲ୍ କରିପାରିବି, ଯେକୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବି, ଏମିତି ଆପଣଙ୍କର ମନୋବଳ ଆସିବା ସ୍ୱାଭାବିକ, ଯେହେତୁ ପ୍ରଥମ ଗୃହକୁ ଗୁରୁଙ୍କର ଶୁଭ ଦୃଷ୍ଟି ରହୁଛି। ଆପଣଙ୍କ ଭିତରେ ଜ୍ଞାନ ବଢ଼ିବ, ମ୍ୟାଚୁରିଟି ଲେବୁଲ୍ ବଢ଼ିବ। ସେଥିପାଇଁ ଆପଣଙ୍କ ଭିତରେ ଗୋଟେ ସ୍କିଲ୍ ଡେଭଲପ୍ ହେବ, ମାନେ ଆପଣ କାମ କରିବାର ଦକ୍ଷତା ଆପଣଙ୍କର ଡେଭଲପ୍ କରାଇବେ, ନିଜକୁ ନିଜ ଚେଞ୍ଜ କରାଇବେ, ନିଜ ଭିତରେ ବୁଝାମଣା ମଧ୍ୟ ବହୁତ ଭଲ ହେବ। ସେଥିପ୍ରତି ଗୁରୁ ଯେହେତୁ ଜ୍ଞାନର କାରକ ହୋଇଥାନ୍ତି, ସେଥିପ୍ରତି ଷ୍ଟଡିକୁ ନେଇ ମଧ୍ୟ ବହୁତ ଭଲ ଦେଖାଯାଉଛି। କାହିଁକି ନା ଗୁରୁ ହେଉଛନ୍ତି ଜ୍ଞାନର କାରକ। ଜ୍ଞାନ ଆଣିବେ, ଆପଣଙ୍କ ଭିତରେ ପରିପକ୍ୱତା ଆଣିବେ, ମ୍ୟାଚୁରିଟି ଲେବୁଲ୍ ଆଣିବେ, ଆପଣଙ୍କ ଭିତରେ ଗୋଟେ ଦକ୍ଷତା ପ୍ରକାଶ ପାଇବ ଏବଂ ଠିକ୍ ଡିସିସନ୍ ଆପଣ ନେଇପାରିବେ ଆପଣଙ୍କ ଜୀବନରେ, ଯେଉଁଟାକି ଆପଣ କନଫ୍ୟୁଜ୍ ହେଉଥିଲେ କି ମୁଁ ଯେଉଁଟା ଜଏନ୍ କରିଛି, କୋଚିଂ ଜଏନ୍ କରିଛି, ମୁଁ କିଛି ଭୁଲ କରିଦେଇନି ତ? ଯଦି ଏମିତି ଆପଣଙ୍କର ବିଗତ ଦିନରେ କିଛି ମନରେ ଥିଲା, ଆପଣ ଏବେ ଭାବିପାରିବେ କି ମୁଁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇଛି ମୋ ଜୀବନ ପ୍ରତି, ମୋ ଲାଇଫ୍ ପ୍ରତି, ମୁଁ ଆଗକୁ କେମିତି ବଢ଼ିବି, କେମିତି ପ୍ରଫିଟେବୁଲ୍ ହେବି। ଯେହେତୁ ଏକାଦଶ ଗୃହକୁ ଦେଖୁଛନ୍ତି, ଆପଣ ଲାଭ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ତେଣୁ ଦ୍ୱାଦଶ ଏବଂ ତୃତୀୟ ଘରର ସ୍ୱାମୀ ହୋଇକି 11th ହାଉସ୍କୁ ଦେଖିବା ମାନେ, ଏକାଦଶ ଗୃହକୁ ଦେଖିବା ମାନେ, ଆପଣ ଫରେନ୍ରୁ ମଧ୍ୟ, ଯଦି କୌଣସି ବ୍ୟକ୍ତି ଫରେନ୍ରେ କିଛି ଲିଙ୍କ ଥାଏ, ସେ ୟୁଟ୍ୟୁବ୍ ହଉ, କୌଣସି ପ୍ରକାର ଏକ୍ସପୋର୍ଟ ହଉ, ଇମ୍ପୋର୍ଟ ହଉ, ଭଲ ଇନକମ୍ ନିହାତି ଭାବରେ କରିବାର ଚାନ୍ସେସ୍ ଅଧିକ ରହୁଛି। ଏବଂ ଫରେନ୍ ଯିବାକୁ ଯଦି ଚାହୁଁଛନ୍ତି, କୌଣସି କାମ କ୍ଷେତ୍ରରେ ହେଉ, କୌଣସି ବିଜନେସ୍ ପ୍ରତି ହେଉ, ଆପଣ ଫରେନ୍ ଯୋଗ ମଧ୍ୟ ଏଠି ଦେଖାଯାଉଛି। ଶନିଙ୍କର ସାଢ଼େ ସାତି ମଧ୍ୟ ଏଠି ସରୁଛି। ତେଣୁ ଆପଣଙ୍କ ଜୀବନରେ ବହୁତ କିଛି ବହୁତ କିଛି ସମସ୍ୟା ଦେଇକି ଗତି କରୁଥିଲେ, କିଛି ପ୍ରୋଗ୍ରେସ୍ ହେଉନଥିଲା, ଆପଣଙ୍କ ଜୀବନରେ ଗୋଟେ ଅଳସୁଆମି ଥିଲା, ମନ ସବୁ କାମରେ ଯଦି କାମ କରୁଥାନ୍ତି, ଆପଣ ଇରିଟେଟ୍ ହେଇଯାଇଥିଲେ କାମ କରିକି, ବ୍ୟସ୍ତବହୁଳତ ସମୟ ଦେଇପାରୁନଥିଲେ ପରିବାରକୁ, ସ୍ୱାସ୍ଥ୍ୟକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଥିଲା, ମାଆଙ୍କ ପାଇଁ ଯଦି କିଛି ଭାବୁଥିଲେ, ଏସବୁ ପ୍ରକାର ସମସ୍ୟା ଆପଣଙ୍କର ଆଗକୁ ସଲ୍ଭ ହେବା ପାଇଁ ଯାଉଛି 40 ଦିନ ଭିତରେ, ଖାସ କରିକି 19 ଅକ୍ଟୋବର ପରଠାରୁ। ନିଜ ଉପରେ ବିଶ୍ୱାସ ହେବ, କନଫିଡେନ୍ସ ଲେବୁଲ୍ ବଢ଼ିବ ଏବଂ କିଛି ନା କିଛି ଗୋଟେ ଯଦି କିଛି ଆପଣ ଫସିଥାନ୍ତି କୌଣସି କାମରେ, ଆପଣଙ୍କର ନୂଆ ରାସ୍ତା ଖୋଲିବାର ଏଠି ଦେଖାଯାଉଛି। କାହିଁକି ନା ଗୁରୁ, ମୁଁ କହି ଆସିଛି, ଗୁରୁ ବୃହସ୍ପତି ପ୍ରଥମକୁ ଯେହେତୁ ଦେଖୁଛନ୍ତି, ଗୁରୁଙ୍କର ଦୃଷ୍ଟି ପ୍ରଥମ ଗୃହକୁ ଶୁଭ ଦୃଷ୍ଟି ଅଛି। ଶୁଭ ଦୃଷ୍ଟି ବୋଲି ମାନାଯାଇଥାଏ ଗୁରୁ ବୃହସ୍ପତିଙ୍କର। ଗୁରୁଙ୍କର ବ୍ଲେସିଂ, ଗୁରୁଙ୍କର ଆଶୀର୍ବାଦ ବିନା ଜୀବନରେ କିଛି ବି ସମ୍ଭବ ହୁଏ ନାହିଁ। ଯେହେତୁ ପ୍ରଥମ ଗୃହକୁ ଗୁରୁ ଦେଖୁଛନ୍ତି ନା, ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ, ଆପଣଙ୍କର ମନ ଯେଉଁ ଚଳଚଞ୍ଚଳ ହେଉଥିଲା, ଗୋଟେ ପଜିଟିଭ୍ ଏନର୍ଜି ଆସିବ ଆପଣଙ୍କ ଭିତରେ। ଗୋଟେ ଏନଭାରମେଣ୍ଟ, ଆପଣ ଯେଉଁଠି ରହୁଛନ୍ତି, ଆପଣ ବହୁତ ଜାଗାରେ ମାର୍କ କରିଥିବେ, ଆପଣଙ୍କର ସବୁକିଛି ଠିକ୍ ଚାଲିଥିବ, କିନ୍ତୁ ମାହୋଲ ହେତୁ ଆପଣଙ୍କର ମନ ଭଲ ରହିନଥିବ। ଏଠି ଆପଣ ଯେଉଁଠି ରହୁଛନ୍ତି, ମାହୋଲ ବନେଇକି ଚାଲିବେ, ଗୋଟେ ଖୁସିର ବାତାବରଣ ସୃଷ୍ଟି କରିବେ, କାମରେ ପ୍ରଶଂସା ମିଳିବ। ଏବଂ ତୃତୀୟ ଗୃହକୁ ଦେଖୁଛନ୍ତି ମାନେ ତୃତୀୟ ଗୃହ ହୋଇଥାଏ ପରାକ୍ରମର ହୋଇଥାଏ, ଅନଲାଇନର ହୋଇଥାଏ, ଏନଭାରମେଣ୍ଟର ହୋଇଥାଏ, ଆଖପାଖ ଅଡ଼ୋଶୀ ପଡ଼ୋଶୀର ମଧ୍ୟ ହୋଇଥାଏ। ଏସବୁ ବହୁତ ଭଲ ଅଛି। ଯଦି କୌଣସି ବ୍ୟକ୍ତିଙ୍କର ପରିବାରକୁ ନେଇକି କିମ୍ବା ଆଖପାଖ ପଡ଼ୋଶୀକୁ ନେଇକି କିଛି ଯଦି ତିକ୍ତତା ସୃଷ୍ଟି ହେଇଥିଲା, ଏନଭାରମେଣ୍ଟ ଯଦି ଖରାପ ଥିଲା, ଆପଣଙ୍କର ଆଗାମୀ ଦିନରେ ବହୁତ ଭଲ ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ସୁଧୁରିବ। ଏବଂ ଅନଲାଇନ୍ କୌଣସି ଯଦି ଅନଲାଇନ୍ ଜନିତ ଆପଣ ଇନକମ୍ କରୁଛନ୍ତି, ତାର ମଧ୍ୟ ଗ୍ରୋ ଦେଖାଯାଉଛି। ପବ୍ଲିକ୍ ଡିଲ୍, କୌଣସି ବ୍ୟକ୍ତି ଯଦି ପବ୍ଲିକ୍ ଡିଲ୍ କରୁଛନ୍ତି, ତା ମଧ୍ୟ ଏଠି ଭଲ ଦେଖାଯାଉଛି। ଲାଇଫ୍ ପାର୍ଟନର ଯଦି ଏଠି ଯେହେତୁ ସପ୍ତମ ଗୃହରେ, ଏଠି ଚିନ୍ତା କରିବାର କଥା, ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅଛନ୍ତି। ଆଉ ସପ୍ତମ ଗୃହ ହୋଇଥାଏ ଆମର ବିବାହର, ଆମର ଲାଇଫ୍ ପାର୍ଟନରର, ଆମର ପାର୍ଟନରସିପ୍ର। ଏଠି ଯଦି ସେ ପତି ହୁଅନ୍ତୁ କିମ୍ବା ପତ୍ନୀ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, ଯଦି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଉଛନ୍ତି ନା, ତା ମଧ୍ୟ ଆପଣ ଗ୍ରହଣ କରନ୍ତୁ। ଆପଣ ପାଇଁ ଫ୍ୟୁଚର୍ ପାଇଁ ବହୁତ ଭଲ ହେବ। କାହିଁକିନା ସପ୍ତମ ଘର, ମୁଁ ଯେମିତି ବି କହିଲି, ସପ୍ତମ ଘରକୁ ଗୁରୁ ପ୍ରବେଶ କରିଛନ୍ତି ମାନେ ଜ୍ଞାନର କାରକ ଆଣିଥାନ୍ତି ଏବଂ କିଛି ନା କିଛି ଆଡ଼ଭାଇସ୍ ଆପଣଙ୍କ କାମରେ ଲାଗିଥାଏ, ଯେଉଁଟାକି ପ୍ରଫିଟେବୁଲ୍, ଏମିତି ଆଗକୁ ଯାଇକି ଆପଣଙ୍କୁ ପ୍ରଫିଟ୍ ଦେଇପାରେ। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କିଛି ନା କିଛି ଚେଞ୍ଜେସ୍ ନିହାତି ଭାବରେ ଆଣିଛନ୍ତି। ଆପଣ ଆପଣଙ୍କ ତରଫରୁ ଏଫର୍ଟ ଦେବା ଦରକାର। ଏବଂ ଯେଉଁମାନେ ଜବ୍ଲେସ୍ ଅଛନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଆପଣ ପାଇଁ ବେଟର୍ ସମୟ ମଧ୍ୟ 19 ଅକ୍ଟୋବର ପରଠାରୁ କିଛି ନା କିଛି ପଜିଟିଭ୍ ରେଜଲ୍ଟ ମିଳିବା ପାଇଁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ମହାଦେବୀ ନମସ୍ତୁତେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ସଚେତନ ରୁହନ୍ତୁ। ଖାସ୍ କରିକି ଆପଣ ଜାଣିପାରିବେ କି ମୋର କେଉଁ ଗୃହରେ ମୋର କେତେ ପଜିଟିଭଲି ରହୁଛି ଏବଂ କେତେ ଚିନ୍ତାଧାରା ମୋର ମିଶୁଛି। ଖାସ୍ କରିକି ମୋର ଗ୍ରହ ପରିବର୍ତ୍ତନରେ କେଉଁ କେଉଁ ଗୃହରେ କେଉଁ କେଉଁ ଦୃଷ୍ଟିରେ ମୋର ସଫଳତା